ଅବକାରୀ ବିଭାଗକୁ ଘେରିଗଲେ ଗାଁ ଲୋକେ। ଅବକାରୀ ବିଭାଗ ଚଢ଼ାଉ ପାଇଁ ଗାଁକୁ ଆସିଥିଲେ। ହେଲେ ଗାଁର ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ଅବକାରୀ ବିଭାଗକୁ ଘେରି ଯାଇଥିବା ଦେଖାଦେଇଛି। ସୂଚନା ମୁତାବକ, ଅବକାରୀ ବିଭାଗ ଖବର ପାଇଥିଲେ କି ଏହି ଗାଁରେ ବେଆଇନ ଭାବରେ ମଦ କାରବାର ହେଉଛି। ତାପରେ ଅବକାରୀ ବିଭାଗ ଚଢ଼ାଉ ପାଇଁ ଜଣଙ୍କ ଘରେ ପଶିଥିଲେ। ହେଲେ ଗାଁ ଲୋକେ କୁଆଡ଼େ ଥିଲେ କେଜାଣି, ଏକାଠି ହୋଇଗଲେ ଆଉ ଅବକାରୀ ବିଭାଗକୁ ଘେରିଗଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନରେ ଥିବା ପାକଟିଆ ଗ୍ରାମ ପଞ୍ଚାୟତର ଦିଘି ଅଞ୍ଚଳରେ। ଅବକାରୀ ବିଭାଗ ଗାଁ ଲୋକଙ୍କୁ ଯେତେ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ଗାଁ ଲୋକେ ବୁଝିବା ପାଇଁ ନାରାଜ ଅଛନ୍ତି।
ଆଉ ଇଏ କେନ ଦେଖେଇଥିବ?
ଦେଖାନ୍ତୁ।
ଆଉ ସେଟା ଆମେ କହିବା କି ମାଡ଼ଖିଆ ଗଣ୍ଡଗୋଳ କଥା ଗୁଡାକ।
ତେବେ ଏହା ପୂର୍ବରୁ ବି ମଧ୍ୟ ଅବକାରୀ ବିଭାଗ ଆସିଥିଲେ ଆଉ ଗାଁ ଲୋକେ ଯାହା ବେଆଇନ ଭାବରେ ମଦ କାରବାର କରୁଥିଲେ ସବୁ କିଛି ଭାଙ୍ଗି ଦେଇଥିଲେ। ଏବେ ପୁଣି ବିଶେଷ ସୂତ୍ରରୁ ଖବର ପାଇଥିଲେ କି ଏହି ଗାଁରେ ବେଆଇନ ଭାବରେ ମଦ କାରବାର ହେଉଛି। ହେଲେ ଏବେ ଯେତେବେଳେ ଅବକାରୀ ବିଭାଗ ପହଞ୍ଚିଛନ୍ତି, ଗାଁ ଲୋକେ ଘେରି ଯାଇଛନ୍ତି। ତେବେ ଅନେକ ସମୟ ପର୍ଯ୍ୟନ୍ତ କଥା କଟାକଟି ଚାଲିଥିଲା। ଶେଷରେ ଅବକାରୀ ବିଭାଗ ଖାଲି ହାତରେ ଫେରିଥିଲେ। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ଓଡ଼ିଶା ଭାସ୍କର।